ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଜରୁର ସେ ଜ୍ୟାଦା ଆଜି ସେୟାର କରନ୍ତୁ, କାରଣ ଅନ୍ୟ ଜଣଙ୍କ ହିତ ପାଇଁ। ତାହେଲେ ଆଜି ଦିନର ସୁନ୍ଦର ଟିପ୍ସଟି ଜାଣିବା, କର୍ଜକୁ ଦୂର କରିବା ପାଇଁ କ'ଣ ଉପାୟ ଅଛି? ଅମୋଘ ଉପାୟ ମନେ ରଖିଥିବା ଦରକାର। ଯେଉଁ ବ୍ୟକ୍ତି ପାଖରେ ଅଧିକରୁ ଅଧିକ କର୍ଜ ହୋଇଯାଏ, ସେ ବ୍ୟକ୍ତି ଅନ୍ୟ ଜଣ ବ୍ୟକ୍ତିଙ୍କ ଠାରୁ ଲୁଚିକି ବୁଲନ୍ତି, ଚିନ୍ତାରେ ବୁଡ଼ିଯାଆନ୍ତି, ଅଶାନ୍ତି ବଢ଼େ, ଦୁଃଖ ବଢ଼େ, ଗ୍ଲାନି ବଢ଼େ, ଆତ୍ମହତ୍ୟା କରେ, ଦେଶ ଛାଡ଼ି ପଳେଇଯାଏ। ଋଣ ଯେଉଁ ବ୍ୟକ୍ତିମାନେ ନିଅନ୍ତି, ଜାଣିବେ, ମନେ ରଖିଥାନ୍ତୁ, ଲକ୍ଷ୍ମୀ ଛାଡ଼ିଲା ସମୟରେ ଋଣ ଆଗମନ ହୋଇଥାଏ, ଲକ୍ଷ୍ମୀର ଆଗମନ ନୁହେଁ। ଆପଣ କୌଣସି ବ୍ୟକ୍ତିଙ୍କଠାରୁ ପଇସା ନେଇ ଖର୍ଚ୍ଚ କରିବା ଅତି ଆସାନି ଲାଗେ, କିନ୍ତୁ ଦେଲାବେଳକୁ ବହୁତ କଷ୍ଟ ଲାଗେ। ମନେ ରଖିଥିବା ଦରକାର, ଋଣ ବହୁତ ଖରାପ ଜିନିଷ। ତା ବିଜଲି କୌଣସି ବ୍ୟକ୍ତି କୌଣସି ଫ୍ୟାକ୍ଟ୍ରି ଖୋଲୁଛନ୍ତି ବା କୌଣସି ବ୍ୟବସାୟ ବାଣିଜ୍ୟ ସ୍ଥାପନା କରୁଛନ୍ତି ବା କୌଣସି ଗୃହ କ୍ରୟ କରୁଛନ୍ତି, ତାହେଲେ ଋଣ ନେଉଛନ୍ତି। ଋଣ ଆପଣ ନିଅନ୍ତୁ। ଯଦି ଯେତେବେଳେ ଦେଖିବେ ଆପଣଙ୍କର ଋଣ ପରଫେକ୍ଟ ଟାଇମ୍ରେ ମେଣ୍ଟେନ୍ ହେଉଛି, ତାର ସୁଧ ମୂଳ ସମସ୍ତ ପରଫେକ୍ଟ ଟାଇମ୍ରେ ଆପଣ ଦେଇପାରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଜାଣିବେ ଆପଣ କାନ୍ଧରେ ଲକ୍ଷ୍ମୀ ଉପସ୍ଥାପିତ ଅଛନ୍ତି। ଯେତେବେଳେ ଆପଣ ଦେଖିବେ ଗୋଟିଏ ଋଣ ପଛରେ ଆଉ ଗୋଟିଏ ଋଣ ହେଉଛି, ଆଉ ଗୋଟିଏ ପଛରେ ଆଉ ଗୋଟିଏ ଋଣ ହେଉଛି, ଗୋଟିଏ ଋଣକୁ ସୁଝିବା ପାଇଁ ଅନ୍ୟ ଏକ ଋଣ ମୁଁ କରୁଛି, ତାହେଲେ ନିଶ୍ଚିତ ରୂପରେ ଜାଣିବେ ସେତେବେଳେ ଆପଣ କାନ୍ଧରୁ ଲକ୍ଷ୍ମୀ ଛାଡ଼ିଗଲେଣି। ତାହେଲେ ଏହି ଯେଉଁ ଲକ୍ଷ୍ମୀ ଛଡ଼ା କର୍ମ ଯୋଗୁଁ ଋଣ ବୃଦ୍ଧି ପାଇଥାଏ, ଏହାକୁ ଦୂର କରିବା ପାଇଁ ଉପାୟ କ'ଣ ଅଛି, ପ୍ରତିକାର କ'ଣ ଅଛି? ତାହେଲେ ଏହି ପ୍ରତିକାରଟି ମନେ ରଖିଥିବା ଦରକାର। 27ଟି ସୋମବାରକୁ ନେଇ କରିବାକୁ ପଡ଼ିବ। ପ୍ରତ୍ୟେକ ସୋମବାର କରିବେ 27ଟି ସୋମବାର। ଦେବଦେବ ମହାଦେବଙ୍କ ପାଖକୁ ଯାଆନ୍ତୁ, ଶିବଲିଙ୍ଗର ସମ୍ମୁଖରେ ଗୋଟିଏ ସ୍ୱଚ୍ଛ ଦର୍ପଣଟି ରଖନ୍ତୁ, ତ୍ରିଶାଖା ବେଲପତ୍ର 27ଟି ନେଇକି ଯାଆନ୍ତୁ, ସେଥିରେ ରକ୍ତଚନ୍ଦନ ଲଗାଇ ଋଣମୁକ୍ତି ମନ୍ତ୍ର ଦ୍ୱାରା ମିରର ସାମ୍ନାରେ ରଖି ବେଲପତ୍ର ଦେଖେଇବେ, ଭଗବାନ ଶିବଲିଙ୍ଗରେ ଅର୍ପଣ କରି ଶକ୍ତି ଉପରେ ଛାଡ଼ିଦେବେ। ପୁନଃ ହାତ ଧୋଇବେ, ଫେର ଆଉ ଗୋଟିଏ ବେଲପତ୍ର ଧରିବେ, ମିରର ସମ୍ମୁଖେ ଯାହାକୁ ଅଇନାର ସମ୍ମୁଖରେ ରଖିବେ, ପୁନଃ ଶିବଲିଙ୍ଗ ଉପରେ ଚଢ଼ାଇ ପୁନଃ ଶକ୍ତି ଉପରେ ରଖନ୍ତୁ। ଏଇଭଳି 27ଟି ବେଲପତ୍ର ଋଣମୁକ୍ତି ମନ୍ତ୍ର, ପ୍ରତ୍ୟେକ ବେଲପତ୍ର ସହିତ ଋଣମୁକ୍ତି ମନ୍ତ୍ରକୁ ପାଠନ କରି ଚଢ଼େଇ ଶକ୍ତି ଉପରେ ରଖନ୍ତୁ। ଋଣମୁକ୍ତି ଅନେକ ପ୍ରକାର ମନ୍ତ୍ର ଅଛି, ସେଥିରୁ ଅନ୍ୟତମତା ମନ୍ତ୍ର ଯେଉଁ ହେଉଛି ଓମ୍ ଋଣ ରୋଗ ଆଦି ଦାରିଦ୍ର୍ୟ ପାପକ୍ଷୁତ ଅପମୃତାବହ ଭୟ ଶୋକ ମନସ୍ଥାପା ନଶ୍ୟନ୍ତୁ ମମ ସର୍ବଦା। ଏହି ଋଣମୁକ୍ତ ମନ୍ତ୍ର ଦ୍ୱାରା ଶିବଲିଙ୍ଗ ଉପରେ ଚଢ଼େଇ ମା ପାର୍ବତୀଙ୍କର ଶକ୍ତି ଉପରେ ରଖନ୍ତୁ। ସେ ଶକ୍ତି ଉପରେ ଯେଉଁ ମନ୍ତ୍ର 27ଟି ବେଲପତ୍ର ରଖିଛନ୍ତି, ସେଥିରେ 25ଟି ବେଲପତ୍ର ଛାଡ଼ି ଦିଅନ୍ତୁ, 2ଟି ବେଲପତ୍ର ସାଙ୍ଗରେ ଧରି ଘରକୁ ଫେରି ଆସନ୍ତୁ। 2ଟି ବେଲପତ୍ର ଘରକୁ ଆଣିଲା ପରେ ମନେ ରଖିଥିବେ, ଯେତେବେଳେ ଆପଣଙ୍କ ଗୃହରେ କୌଣସି ଧଳା ଏକ ସ୍ୱଚ୍ଛ କପଡ଼ା ନିଅନ୍ତୁ, ସେ ବେଲପତ୍ରକୁ ଥାକି ମାରି ସେଥିରେ ରଖନ୍ତୁ। ମହାଦେବ ଶିବ ପାର୍ବତୀଙ୍କ ନାମରେ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନାମରେ ପ୍ରତ୍ୟେକ ଦିନ ଧୂପ ଦୀପ ଦିଅନ୍ତୁ। ଏଇଭଳି ପ୍ରତ୍ୟେକ ସୋମବାର କରିଚାଲିବେ। 27ଟି ସୋମବାର ଯେତେବେଳେ ଆପଣ ସମ୍ପୂର୍ଣ୍ଣ ହେଇଯିବ, ନିଶ୍ଚିତ ରୂପରେ ଆପଣଙ୍କ ଋଣମୁକ୍ତିରୁ ଆପଣ ଆନନ୍ଦ ପାଇବେ, ଆପଣ ଋଣମୁକ୍ତି ହେଇଯାଇଥିବ। ଅନ୍ୟଥା କିଛି ଅଂଶ ଋଣମୁକ୍ତିରେ ସଫଳତା ଦେବ, ଋଣମୁକ୍ତି ହେଇଯିବ ନିଶ୍ଚିତ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଭକ୍ତିଭୂତ ସହିତ ଭଗବାନ ଦେବଦେବ ମହାଦେବଙ୍କୁ ନିଶ୍ଚିତ ପୂଜା ଅର୍ଚ୍ଚନା କରନ୍ତୁ ଭକ୍ତିପୂର୍ବକ, ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ପୁଷ୍ୟା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 16 ମିନିଟ୍ ଠାରୁ ସନ୍ଧ୍ୟା 5ଟା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 6 ମିନିଟ୍ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ ପ୍ରବେଶ, ଗୃହ କାର୍ଯ୍ୟ, ବନ୍ଧୁବାନ୍ଧବର ସମାରୋହ ବା କୌଣସି ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠା ପାଇଁ ଆଗମନ ବା ଅନ୍ୟଥା କୌଣସି ବେପାର ବାଣିଜ୍ୟ ପ୍ରତିଷ୍ଠା, ଏତଦ୍ ବ୍ୟତୀତ ଅନ୍ୟଥା କୌଣସି କର୍ମକ୍ଷେତ୍ରରେ ଜଏନିଂ ଜବରଦସ୍ତ ସଫଳତା ଦେଖାଦେବ, ନିଶ୍ଚିତ ଲାଭରେ ରହିବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯେକୌଣସି କର୍ମକ୍ଷେତ୍ର ଅଛନ୍ତି, ଯଥେଷ୍ଟ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜି lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଗଚଲ ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେଇପାରେ ଏବଂ ଧର୍ମ କାର୍ଯ୍ୟରେ ବାଧା ଆସିପାରେ। ବଟ୍ ଧର୍ମ ବିରୁଦ୍ଧରେ ଯାଆନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କୁ ହାନି ଘଟିବ, ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଜିଦ୍ଦି, କ୍ରୋଧୀ ହେବା, ଅସନ୍ତୁଷ୍ଟତା ହେବା ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଘଟେଇବା ବିଲକୁଲ ଠିକ୍ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ପ୍ରାପ୍ତି ଅଛି, ନୂତନ ବସ୍ତ୍ର, ଭୂଷଣ ଇତ୍ୟାଦି ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ସନ୍ଦେହତା ମନ ଭିତରେ ଜାଗ୍ରତ ହେବ। ଟିକେ ମନ ଭିତରେ ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏବଂ କୌଣସି ବ୍ୟକ୍ତିଙ୍କ ସହିତ ବା କୌଣସି ପାର୍ଟନର ସହିତ, ଅନ୍ୟଥା ପତ୍ନୀ ସହିତ, ଅନ୍ୟଥା ମିତ୍ର ସହିତ କେବେ ବି ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ମହାପ୍ରଭୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଖର୍ଚ୍ଚ ବୃଦ୍ଧି ହେବ, ଶତ୍ରୁ ଦେଖାଦେବ, ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ଋଣ ଦେବାନି, ଋଣ ନେବାନି, ଋଣର ଲେନଦେନ ମଧ୍ୟରେ ଭାଗିଦାରୀ ହୁଅନ୍ତୁ ନାହିଁ, ସାବଧାନ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ରକ୍ତ ଚନ୍ଦନ ଘୃତ ମିଶାଇ ଅର୍ଘ୍ୟଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ସେମାନେ ପୁନଶ୍ଚ ଆପଣଙ୍କ ସହିତ ମିଶିବେ। ଧର୍ମ କାର୍ଯ୍ୟରେ ସଫଳତା ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଏବଂ ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ନୁକସାନ ଦେଖା ଦେଇପାରେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନୂତନ ଜବ୍ରେ ଯଦି ଜଏନିଂ କରିବାକୁ ଚାହୁଁଛନ୍ତି, କରିପାରିବେ। ଇଣ୍ଟରଭ୍ୟୁ ଦେଉଛନ୍ତି, ବିଲକୁଲ ବିନ୍ଦାସ ଦିଅନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମହିଳାମାନଙ୍କୁ ଅସମ୍ମାନିତ କରିବା ଉଚିତ ନୁହେଁ। ଗୃହ କାର୍ଯ୍ୟରେ ବାଧା ଆସିପାରେ।
ସାବଧାନ ରହିବେ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଆଜି ବିଲକୁଲ ଯଦି ଇନଭେଷ୍ଟ କରୁଛନ୍ତି, ଭାବିଚିନ୍ତି କରିବେ, କଷ୍ଟସାଧ୍ୟ ଦେଖା ଦେଇପାରେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଇଷ୍ଟ ଦେବତା, ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି, ମାନ ସମ୍ମାନ ପ୍ରାପ୍ତି ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବ। ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ଗୋଟେ କମଜୋରି ଦେଖାଦେଉଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜି କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ତାହା ଅସଫଳତାର ଦେଖା ଦେଇପାରେ। ଆଜି lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଶ୍ୱଶୁରାଳୟରେ ସମ୍ମାନ, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ଜବରଦସ୍ତ ସଫଳତା ମଧ୍ୟ ଦେଖାଦେଉଛି। ଆଜିର lucky numbers: lucky number 3, lucky colour yellow, lucky direction north east। Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବହୁତ ଦିନ ଧରି ବିଛିଡ଼ି ଯାଇଥିବା ଜିନିଷ ବା କୌଣସି ବ୍ୟକ୍ତି ପୁନଶ୍ଚ ଆପଣଙ୍କ ପାଖକୁ ଫେରି ଆସିବେ। ଏତଦ୍ ବ୍ୟତୀତ ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବିକ୍ରୟ କରିପାରିବେ, ସେଥିରେ ସଫଳତା ଦେଖାଦେବ। କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଡିସିସନ୍ ନେଇପାରନ୍ତି, କିନ୍ତୁ ମନକୁ ସ୍ୱଚ୍ଛତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, ସେଥିରେ ଲୋକସାନ ଦେଖାଦେବ। ଏତଦ୍ ବ୍ୟତୀତ କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା ବହୁତ ଦିନ ଧରି, ନିଶ୍ଚିତ ଆପଣଙ୍କ ସପୋର୍ଟକୁ ଯାଉଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାଁରେ ଗୋଟେ ଦୀପଟି ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ଆଦରତା, ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ ଏବଂ ସ୍ୱାସ୍ଥ୍ୟରେ ଉତ୍ତମ ମଧ୍ୟ ରହିବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।